ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତି। ଆଉ କିଛି ସମୟ ପରେ ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 2 ବର୍ଷର ସଫଳତା ଓ ଆଗାମୀ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟାରେ ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭିସିରେ ଯୋଡ଼ି ହେବେ ସବୁ ଜିଲ୍ଲାର ଏସ୍ପି। ଦିଲ୍ଲୀରେ ଦୁଇଦିନିଆ ବ୍ରିକ୍ସ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଭାରତର ଅଧ୍ୟକ୍ଷତାରେ ସାମିଲ ହେଲେ ରୁଷିଆ, ଇରାନ ଏବଂ ୟୁଏଇ ସମେତ ଅନେକ ରାଷ୍ଟ୍ରମୁଖ୍ୟ। ସ୍ଥିରତା ଏବଂ ନବସୃଜନ ଉପରେ ମାନସ ମନ୍ଥନ। ଓଡ଼ିଶାରେ ମଧ୍ୟପ୍ରାଚ୍ୟ ଉତ୍ତେଜନାର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ପେଟ୍ରୋଲ ଅଭାବର ଚିତ୍ର। ଟାଙ୍କିରେ ପେଟ୍ରୋଲ ମିଳୁନଥିବା ଅଭିଯୋଗ। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକଙ୍କ ସୂଚନା, ରାଜ୍ୟରେ ନାହିଁ ପେଟ୍ରୋଲ ସଙ୍କଟ, ଏବେ ବଢ଼ିବନି ପେଟ୍ରୋଲ ଡିଜେଲ ଦର। କାଡା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭଦ୍ରକ, ଭୁବନେଶ୍ୱର, କେନ୍ଦୁଝର ଓ ବାଲେଶ୍ୱରରେ ଥିବା ଘରେ କରାଯାଉଛି ରେଡ୍। କଟକ ମାହାଙ୍ଗାରେ ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ ଲୋକାର୍ପଣ କଲେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ଉପକୃତ ହେବେ ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ପ୍ରାୟ 50,000 ପରିବାର। ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଉତ୍ତରପ୍ରଦେଶରେ ପ୍ରବଳ ଧୂଳିଝଡ଼, ବଜ୍ରପାତ ଏବଂ ପ୍ରବଳ ପବନ ଯୋଗୁଁ ବିପର୍ଯ୍ୟୟ। ପ୍ରଳୟଙ୍କାରୀ ବଜ୍ରପାତ ଏବଂ ଝଡ଼ ବର୍ଷାରେ ମୃତ୍ୟୁ ସଂଖ୍ୟା 89କୁ ବୃଦ୍ଧି। ପ୍ରୟାଗରାଜ ସବୁଠୁ ଅଧିକ ପ୍ରଭାବିତ, ପ୍ରାଣ ହରାଇଛନ୍ତି 21 ଜଣ। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି Trump. Great Hall of the ପିପୁଲଠାରେ C Jinping କଲେ ଭବ୍ୟ ସ୍ୱାଗତ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଟେମ୍ପଲ ଅଫ୍ ହେଭେନ୍ ପରିଦର୍ଶନ କରିବେ ଟ୍ରମ୍ପ।